ମହାଳୟା ଅମାବାସ୍ୟା ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ ଭାବରେ ପାଳନ କରାଯାଇଥାଏ। ଯେଉଁ ତିଥିରେ ଯାହାଙ୍କର ପିତା ମୃତ୍ୟୁବରଣ କରିଥାନ୍ତି, ସେହି ତିଥିରେ ଶ୍ରାଦ୍ଧ ଦେବାର ପରମ୍ପରା ଅଛି। ଯେଉଁ ଗୃହସ୍ଥ ଏହି 15 ଦିନ ମଧ୍ୟରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇ ନଥାନ୍ତି, ତେବେ ସେହିଦିନ ମହାଳୟା ଦିନ, ମହା ଅମାବାସ୍ୟା ଦିନ ଶ୍ରାଦ୍ଧ ଏବଂ ତିଳତର୍ପଣ କରିଥାନ୍ତି। ଏଣୁ କେହି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଦେଖି ନିଜର ପିତୃପୁରୁଷଙ୍କୁ କିଏ ପିଣ୍ଡଦାନ କରିଥାନ୍ତି ତ ଆଉ କିଏ ବାସଭବନ, ମହୋଦଧି, ପଞ୍ଚତୀର୍ଥ ପୁଷ୍କରିଣୀରେ ସେମାନେ ତର୍ପଣ କରିଥାନ୍ତି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ପାଇଁ ଲୋକମାନେ ଶ୍ରୀକ୍ଷେତ୍ରରେ ଅଧିକ ପସନ୍ଦ କରନ୍ତି। ଏହି ମହାଳୟା ତିଥିରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମଧ୍ୟ ପାଇଥାନ୍ତି। ମହୋଦଧି, ଇନ୍ଦ୍ରଦ୍ୟୁମ୍ନ, ନରେନ୍ଦ୍ର, ଶ୍ୱେତଗଙ୍ଗା, ମାର୍କଣ୍ଡେୟ ଆଦି ତୀର୍ଥ ପୁଷ୍କରିଣୀମାନଙ୍କରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ସମ୍ମୁଖ ଭାଗରେ ପିଣ୍ଡଦାନ ପାଇଁ ପ୍ରବଳ ଭିଡ଼ ଗହଳି ଦେଖିବାକୁ ମିଳୁଛି। ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି ଏବଂ ତିଳ ତର୍ପଣ କରନ୍ତି। ସେହିପରି ଭୁବନେଶ୍ୱର ବିନ୍ଦୁସାଗରରେ ମଧ୍ୟ ପିଣ୍ଡଦାନ ପାଇଁ ଲୋକଙ୍କର ଭିଡ଼ ଜମିଛି। ଆମ ସହିତ ଦୁଷ୍ମନ୍ତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଆଜି ହେଉଛି ପବିତ୍ର ମହାଳୟା ଏବଂ ଆଜି ସବୁଠି ଦେଖିବା କି ପିତୃପୁରୁଷଙ୍କ ସହିତ ନିଜ ପିଣ୍ଡଦାନ ପାଇଁ ପ୍ରବଳ ଭିଡ଼ ରହିଛି। ତ ଏହି ଅବସରରେ ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। କେମିତି ଆପଣ ଭିଡ଼ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆଜି ହେଉଛି ଯେହେତୁ ପବିତ୍ର ମହାଳୟା ଏବଂ ପବିତ୍ର ମହାଳୟା ଆଜିର ଦିନରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ଯେଉଁ ମାହାତ୍ମ୍ୟ ରହିଛି, ଯେ ଏଇ ଯେଉଁ ବିନ୍ଦୁସାଗର କୂଳର ବର୍ତ୍ତମାନ ଦୃଶ୍ୟ ଆମେ ଦେଖେଇବୁ କିଭଳି ଭାବରେ ବର୍ତ୍ତମାନ ସମୟରେ ସ୍ଥିତି ରହିଛି। ଦେଖନ୍ତୁ, ଆଜିର ମାହାତ୍ମ୍ୟ ହେଉଛି ଯେ ଆଜିର ଦିନରେ ଯଦି ଆମେ ପିତୃପୁରୁଷଙ୍କୁ ପିଣ୍ଡଦାନ ଅର୍ପଣ କରିବା, ତାହେଲେ ନିଶ୍ଚିତ ଭାବରେ ସେମାନେ ମୋକ୍ଷ ପ୍ରାପ୍ତି କରିଥାନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ବିନ୍ଦୁସାଗର କୂଳର ଦୃଶ୍ୟ ଦେଖୁଛୁ, କିଭଳି ଭାବରେ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି ନିଜର ପିତୃ ପୁରୁଷଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ସେମାନେ ଶ୍ରାଦ୍ଧ ଅର୍ପଣ କରୁଛନ୍ତି। ଏବଂ ଗୋଟେ ମହାତ୍ମ୍ୟ ରହିଛି, ଯେମିତିକି ପୁରୀର ମହୋଦଧି ଏବଂ ବିନ୍ଦୁସାଗର କୂଳରେ ଏଇ ଯେଉଁ ପିତୃପକ୍ଷ ଚାଲିଥାଏ, ଏଇ ପିତୃପକ୍ଷ ଅବସରରେ ଯଦି ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରାଯାଏ, ତାହେଲେ ତାଙ୍କ ପୂର୍ବପୁରୁଷ ସେମାନେ ମୋକ୍ଷ ପ୍ରାପ୍ତି କରିଥାନ୍ତି। ତେଣୁ ଗୋଟେ ଆଶା ଥାଏ ମନରେ, ସେଥିପାଇଁ ଏଇ ଯେଉଁ ତିଥିର, ଏଇ ଦିନର ଏକ ମାହାତ୍ମ୍ୟ ରହିଛି। ଆମେ ପ୍ରତିକ୍ରିୟା ନେବା ଯେ ବାସ୍ତବିକ ଭାବରେ ଆଜିର ଦିନରେ କ'ଣ ରହିଛି, କ'ଣ କହିବେ, ଆଜିର ଦିନକୁ କେମିତି ଦେଖୁଛନ୍ତି?
ଓମ୍ ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ବରପ୍ରଦା, ଯେ ଯତ୍ର ଅଭିହିତା ଶ୍ରାଦ୍ଧେ ସାବଧାନା ଭବନ୍ତୁ ତେ। ଆଜି ହେଉଛି ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି। ଏଇ ଅମାବାସ୍ୟା ତୀର୍ଥ ଯେଦିନ ଆମର ଆରମ୍ଭ ହୋଇଥିଲା ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଶ୍ରଦ୍ଧାଳୁମାନେ, ଲୋକମାନେ, ଭକ୍ତମାନେ ଶ୍ରଦ୍ଧାପୂର୍ବକ ପଳେଇ ଆସିଥିଲେ ଏଠିକି ପିଣ୍ଡଦାନ କରିବା ପାଇଁ। ଆଜି ଲୋକମାନଙ୍କ ମନରେ ମଧ୍ୟ ଟିକେ ଦୁଃଖ ଅଛି, ଯେହେତୁ ବାପାମାନଙ୍କୁ ଡାକିଥିଲେ ଶ୍ରାଦ୍ଧ ଦେବା ପାଇଁ, ଆଜି ଏ ଦିନଟି ସରିବ, ଯେଉଁଟାକି ଅମାବାସ୍ୟା ତୀର୍ଥ ରହିଛି। ତେଣୁକରି ଆପଣ ଦେଖିବେ ଲୋକମାନଙ୍କ ମନରେ ଶ୍ରଦ୍ଧାପୂର୍ବକ ଆସିକି ପିଣ୍ଡଦାନ ଦେଉଛନ୍ତି, ଶ୍ରଦ୍ଧା କରୁଥିଲେ। ଏଇ 15 ଦିନ ଯାକ ସମସ୍ତେ ଶ୍ରଦ୍ଧାଳୁ ଦଳି ଆସୁଥିଲେ। ଯେଉଁ ପିଣ୍ଡଦାନ ଦେଖିବେ, ପିତୃଲୋକରେ ତିନିଟି ଜିନିଷ ନଥାଏ, ଗୋଟେ ହେଲା ପିଣ୍ଡଦାନ, ହେଲା ଖାଦ୍ୟ, ଆଉ ଗୋଟେ ହେଲା ଜଳ, ଆଉ ଗୋଟେ ହେଲା ଅଗ୍ନି। ଏ ତିନିଟା ଜିନିଷ ନଥାଏ। ଏଇ ତିନିଟା ଜିନିଷ ଦେବା ପାଇଁ ଲୋକମାନେ ପଳେଇ ଆସନ୍ତି। ଏଇଟା ହେଲା ଏଠି ପିଣ୍ଡଦାନ ଦେଲେ, ଜଳ ଅର୍ପଣ କଲେ, ନିଆଁ କୋଉ ଦିନ ଦେବେ ଆଗକୁ ଆସୁଛି କାର୍ତ୍ତିକ ମାସରେ ଆମେ କ'ଣ ଦେବା ଯେ ବଡ଼ ବଡ଼ୁଆ ହୋ ଗଙ୍ଗା ଯା ଗୟା ଯା, ସେଇଟା ଆଗକୁ ଆସୁଛି। ସେଇଟାକୁ ଶ୍ରଦ୍ଧାଳୁମାନେ ବି ମନ ଭିତରେ ରଖିଛନ୍ତି, ଆମେ କେମିତି ଆସିବୁ, ପିତୃ ଲୋକମାନଙ୍କୁ ଆମେ ଦୀପଦାନ କରିବୁ, ଦୀପଦାନ ଶ୍ରାଦ୍ଧ କରିବୁ, ଯୋଉଟାକି ବଡ଼ ବଡ଼ୁଆ ଟେକିବୁ। ଏଠି ପିଣ୍ଡ ଦେଲେ, ଜଳ ଅର୍ପଣ କଲେ ଏବଂ ବଡ଼ ବଡ଼ୁଆକୁ ଲୋକମାନେ ଶ୍ରଦ୍ଧାଳୁମାନେ ଅପେକ୍ଷା କଲେ।
ଆମେ ଆଉ କିଛି ମା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା। ମା, ପୂର୍ବପୁରୁଷଙ୍କୁ ଆଜିର ଦିନରେ ଡାକୁଛନ୍ତି, ମନେ ପକାଉଛନ୍ତି, ଇଏ ଗୋଟେ ଭାବ ବିହ୍ୱଳର କଥା ନୁହଁ?
ଆଜି ହେଉଛି ମହାଳୟା ଶ୍ରାଦ୍ଧ। ଆମେ ପିତୃ ଲୋକମାନଙ୍କୁ ଆଜି ହେଉଛି ଶ୍ରାଦ୍ଧପତ୍ର ଦଉଛୁ ଆଉ ତାଙ୍କୁ ଡାକୁଛୁ, ଆଜି କେମିତି ଆମର ଏ ଦିନଟି ସୁଖରେ କେମିତି କଟୁ।
ଆଜ୍ଞା, ଆଜିର ଦିନରେ ପିତୃପୁରୁଷ ମନେ ପଡ଼ନ୍ତି?
ଆମେ ଶ୍ରଦ୍ଧାର ସହିତ ପିତୃ ଲୋକମାନଙ୍କୁ ଆଜି ପିଣ୍ଡଦାନ କରି ଆମମାନେ ସେମାନଙ୍କୁ ଡାକି ଆମକୁ ସେମାନେ କଲ୍ୟାଣ କରନ୍ତୁ, ଆମେ ସେଥିପାଇଁ ଆମେ କୃତଜ୍ଞତା ହେଉଛୁ।
ନିଶ୍ଚିତ ଭାବରେ ମୁଁ ଆଉ କିଛି ଦୃଶ୍ୟ ଦେଖେଇବି। ବର୍ତ୍ତମାନ ସମୟରେ ଆମେ ସାର୍ଙ୍କ ପାଖରୁ ପ୍ରତିକ୍ରିୟା ନେବା। ସାର୍, ପିଣ୍ଡଦାନ ଅର୍ପଣ କଲେ, ଇଏ ଗୋଟେ ଆଜି ଏକ ପବିତ୍ର ଦିନ ଏବଂ ଏଇ ଦିନରେ ପିତୃପୁରୁଷଙ୍କୁ ଡାକିଲେ ନିଶ୍ଚିତ ଭାବରେ ଗୋଟେ ମନରେ ଶାନ୍ତି ଆସେ।
ନିହାତି ଭାବରେ ଆମର ଯେଉଁ ପରମ୍ପରା ଅଛି, ଆମର ଯେଉଁ ସଂସ୍କୃତି ଅଛି, ସେଇଟା ହେଉଛି ପୂର୍ବପୁରୁଷଙ୍କୁ ଶାନ୍ତି କଲେ ହିଁ ଆମେ ଶାନ୍ତିରେ ରହିପାରିବା। ବିନା ପୂର୍ବପୁରୁଷର ଶାନ୍ତିରେ ଆମେ କେବେ ବି ଶାନ୍ତିରେ କି ଭଲରେ ରହିପାରିବାନି। ତାଙ୍କ ଆଶୀର୍ବାଦ ଆମ ପାଇଁ ନିହାତି ଦରକାର। ତ ସେଥିପାଇଁ ଏଇସବୁ କାମ ଆମର କରୁଛୁ ଆଉ।
ନିଶ୍ଚିତ ଭାବରେ।
ଆପଣ ଦେଖିପାରୁଥିବେ, ମୁଁ ଆଉ ଥରେ ଦୃଶ୍ୟ ଦେଖେଇବି ଯେ କିଭଳି ଭାବରେ ଭିଡ଼ ଲାଗି ରହିଛି ବିନ୍ଦୁସାଗର କୂଳରେ। ଦେଖନ୍ତୁ, ପୁରାପୁରି ଲୋକେ ଯେଉଁ ବିନ୍ଦୁସାଗର କୂଳ ରହିଛି, ସେ କୂଳରେ ସମସ୍ତେ ଏକ ମନ ଏକ ଚିତ୍ତରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ଶ୍ରାଦ୍ଧ ଦେବା ପାଇଁ ଆସିଛନ୍ତି। ଇଏ ଗୋଟେ ପବିତ୍ର ଦିନ ଏବଂ ଯେଉଁ ଥାଏ, ଯେଉଁ ପିତୃପକ୍ଷ ଥାଏ, ଆଜି ଶେଷ ହେଉଛି ଏବଂ ଯେଉଁମାନେ ଆଜି ଦେଇପାରିନଥିବେ, ପୂର୍ବପୁରୁଷଙ୍କୁ ପିଣ୍ଡଦାନ ଅର୍ପଣ କରିପାରିନଥିବେ, ସେମାନେ ଯେଉଁ ରହିଛି ଦୀପାବଳି ବଡ଼ ବଡ଼ୁଆଙ୍କୁ ଡାକିପାରିବେ, ସେଇ ଦିନ ଦେଇପାରିବେ। କାରଣ ଯେଉଁମାନଙ୍କୁ ଗୋଟେ ଥାଏ ମନରେ ଯେ ପୂର୍ବପୁରୁଷମାନେ ଆସିଥାନ୍ତି, ସେମାନଙ୍କର ମନରେ କିଛି ଆଶା ଆକାଂକ୍ଷା ରହିଯାଇଥାଏ। ତେଣୁ ଏଇ ଦିନରେ ଏଇ ଯେଉଁ ପିତୃପକ୍ଷ ଚାଲିଥାଏ, ଆଜିର ଏଇ ମହାଳୟା ଭଳି ଏଇ ଯେଉଁ ପିତୃପକ୍ଷ ଚାଲିଥାଏ, ଏଇ ପକ୍ଷରେ ଯଦି ପିଣ୍ଡଦାନ କରନ୍ତି ତାହେଲେ ସେମାନେ ମୋକ୍ଷ ପ୍ରାପ୍ତି କରିବାର ଗୋଟେ ବିଶ୍ୱାସ, ଆସ୍ଥା ବିଶ୍ୱାସ ରହିଛି। ସେଇ ଆସ୍ଥା, ସେଇ ବିଶ୍ୱାସକୁ ପାଥେୟ କରି ବର୍ତ୍ତମାନ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା ଆଜିର ଦିନରେ। ଆଜ୍ଞା, ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ କେମିତି କ'ଣ ମନରେ ରହିଛି?
ଭକ୍ତି ଭାବ, ଆଉ କିଛି ନାହିଁ।
ମନେ ପଡ଼ନ୍ତି ଆଜିର ଦିନ?
ହଁ, ସବୁବେଳେ ମନେ ପଡ଼ନ୍ତି, ଭୁଲିବା ଜିନିଷ ନୁହଁ ନା।
ଭାବରେ ଇଏ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆଉ ଥରେ ସେ ଭିଜୁଆଲ ଦୃଶ୍ୟ ଦେଖେଇବି କିଭଳି ଭାବରେ ବିନ୍ଦୁସାଗରରେ ସ୍ଥିତି ରହିଛି। ବର୍ତ୍ତମାନ ପୁରାପୁରି ଭିଡ଼, ଲମ୍ବା ଧାଡ଼ି ରହିଛି।
ଲମ୍ବା ଲାଇନ, ପ୍ରବଳ ଗହଳି ଦେଖିବାକୁ ମିଳିଛି ଯେ ଏହି ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ ଭଳି ପରମ୍ପରା ଇଏ ଉତ୍କଳୀୟ ସଂସ୍କୃତିରେ ଦେଖିବାକୁ ମିଳିଥାଏ ଏବଂ ମହାଳୟା ଅମାବାସ୍ୟାରେ ପିତୃକୂଳ ମାତୃକୂଳଙ୍କୁ ଆଦି ପୁତ୍ରମାନେ ପିଣ୍ଡଦାନ କରିଥାନ୍ତି ଏବଂ ପିଣ୍ଡଦାନ କଲେ ପରଲୋକଗତ ଆତ୍ମାର ସଦ୍ଗତି ପ୍ରାପ୍ତି ହୋଇଥାଏ, ବିଶ୍ୱାସ ରହିଛି। ଧନ୍ୟବାଦ ଦୁଷ୍ମନ୍ତ। ଆଜି ମହାଳୟା। ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀ ମହାଳୟା ଅବସରରେ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବର୍ଷ ତମାମ ମା ସମଲେଶ୍ୱରୀ ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ କେବଳ ମହାଳୟାରେ ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଇଛନ୍ତି। ମାଙ୍କର ଏହି ଦୁର୍ଲଭ ବେଶ ଗଙ୍ଗା ଦର୍ଶନ ବେଶ ବା ମହାସରସ୍ୱତୀ ବେଶ ଆକୁ କୁହାଯାଇଥାଏ। କେମିତି ରହିଛି ବର୍ତ୍ତମାନ ଦେଖିବା କି ମାଙ୍କ ପୀଠରେ କେମିତି ଗହଳି ରହିଛି। ଆମ ସହିତ ତ୍ରିବିକ୍ରମ ଲାଇଭ୍ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଆଜିର ଦିନରେ ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ, ପବିତ୍ର ମହାଳୟା ଅବସରରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କିଭଳି ଭାବରେ କରାଯାଉଛି ଏବଂ କେମିତି ଆପଣ ଭକ୍ତଙ୍କର ଭିଡ଼ ଦେଖୁଛନ୍ତି?
ନାମ ବିଜେତାଂସି ଦେବୀ ଭଗବତୀ ହି ସା ବରଦା କୃଷ୍ଣ ମହାୟ ମହାମାୟା ପ୍ରଯଚ୍ଛତି। ମା ମହାମାୟା, ମା ଆଦିଶକ୍ତି, ମା ସମଲେଶ୍ୱରୀ ମହାଳୟାରେ ଶୁଭ୍ର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ମା ଆଜି ଯେହେତୁ ଶୁଭ୍ର ବର୍ଣ୍ଣରେ ଦର୍ଶନ ଦେଉଛନ୍ତି, ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଉଛନ୍ତି, ତେଣୁକରି ସିଧାସଳଖ ଦେଖିପାରୁଥିବେ ମନ୍ଦିର ପରିସରରେ କି ଭିଡ଼, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଏଇଠି ସମାଗମ ହେଇଛି ଏବଂ ମାଆକୁ ଟିକେ ଦର୍ଶନ କରିବା ପାଇଁ ସିଧାସଳଖ ଆମେ ଟିକେ ପ୍ରତିକ୍ରିୟା ନେବା। ପୂଜକ ଯେଉଁମାନେ ଅଛନ୍ତି, ମୁଖ୍ୟ ପୂଜକ ଅମ୍ବିକା ରାୟ ଅଛନ୍ତି। ଦେଖନ୍ତୁ, ପୂଜକମାନେ ମଧ୍ୟ ଆଜି ଶୁଭ୍ର ବେଶରେ ଅଛନ୍ତି। ଯଦିଓ ଚିରାଚରିତ ଗେରୁଆ ବସ୍ତ୍ର ସେମାନେ ପିନ୍ଧୁଥିଲେ, ଆଜି ଶୁଭ୍ର ବସ୍ତ୍ର ମଧ୍ୟ ପରିଧାନ କରିଛନ୍ତି ପୂଜକ। ଆଜ୍ଞା, ଆଜି କ'ଣ କ'ଣ ସବୁ ହେଲା? ଗୁଡ଼ବରା ଲାଗି ହେଇଛି କୁହାଯାଉଛି।
ଆଜ୍ଞା ଦେଖୁନ୍, ପହଲା ଗୋଟେ କଥା କହେମି, ମାନେ ମାର୍ ଆଜ ଧବଲ ବେଶ ବୋଲିକିରି ସେଥିର୍ ଖୁସିରେ ଏଇଟା ହେଲାନ। ଆମେ 4-5 ବର୍ଷ ହବା ଆମକୁ ଗୋଟେ ଏତ୍କି ଉଷ୍ଣା ଲାଗୁଛି। ସବୁଦିନ ମା ଲାଲ ବର୍ଣ୍ଣ ଦର୍ଶନ ଦଉଥିଲେ, ଆଜ ଗୋଟେ ଦିନ ମାନେ ମା ସମସ୍ତଙ୍କୁ ଧବଳ ବେଶ ଦର୍ଶନ ଦଉଛନ୍ ବୋଲିକି ଆମେ ଔଷଧ ଦେଇକିରି 5-6 ବର୍ଷ ହେଲାନ ଆମେ ବି ଧବଟା ପିନ୍ଧୁଛୁ। ଆଉ ଆଜି ହଉଛେ ମହିଳା ଯେନେ ଶ୍ରାଦ୍ଧର ଆଜି ଲାଷ୍ଟ ଦିନ। ଆଉ ଏଇଟା ଶ୍ରାଦ୍ଧ କରି ସାରିଲା ପରେ ଆଜ୍ଞା ଗଙ୍ଗାପୁର ନିହାତି ଜରୁରୀ ହେ। ବହୁତ ଲୋକ ନାଇଁ ଜାନି ଆଜ୍ଞା, ସେଥିର୍ଲାଗି ବୋଲିକିରି ମାର ଏଇଟା ଧବଳ ବେଶ କରାହେଇଛେ। ଏଟା ଗଙ୍ଗା ଦର୍ଶନ ବି କୁହାଯାଏସି। କାଁ କରି ବୋଲି କହିଲେ ଯେନ୍ ମାନେ ନାଇଁ ଯିବା, ମାନେ ଗଙ୍ଗାପୁର ଦେଇ ନାଇଁ ପାରନ୍, ସେମାନେ ମାକେ ଆସିକରି ଦେଖିଦେଲେ ମାନେ ଗଙ୍ଗାପୁର ସାଙ୍ଗେ ସମାନ ବୋଲିକି ତା ମୁନି ଋଷି ମାନେ କହିଛନ୍।
ଆଜି କାଣା ସ୍ପେଶାଲ ଭୋଗ ଲାଗିଛି?
ଆଜି ମାନୁ ମାନେ ଆମର ଆଜି ଗୋଟେ ଦିନ ମାନୁ ଗୁରବରା ଭୋଗ ଲାଗୁଛେ। ଆଉ ଏଇଟା ସକାଳୁ ରାତ ତକ ଏଇଟା ଖାଲି ଗୁରବରା ବଣ୍ଟା ହବା। ଭକ୍ତମାନେ ମାର ପ୍ରସାଦ ଖାଇ ପାଇକରି ବହୁତ ଖୁସି ହଉଛନ୍।
ଦେଖନ୍ତୁ, ମୁଁ ସିଧାସଳଖ ଦେଖାଇବାକୁ ଚାହିଁବି ସେଇ ଜନସମୁଦ୍ର ସିଧା ଯୋଉ ରହିଛି କମଳି ବଜାର ଠାରୁ ଲମ୍ବା ଲାଇନ୍ ରହିଛି ଏବଂ ଭିତରେ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି। ଯେହେତୁ ସମଲାଇ ଯୋଜନାରେ ବ୍ୟାପକ ଏଇ ଯେଉଁ ବିକାଶ କାର୍ଯ୍ୟ ଚାଲିଛି ସମ୍ବଲପୁରର ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରରେ ଏବଂ ସେଇଥିପାଇଁ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଏଇ ଯେଉଁ ବଡ଼ ଅଞ୍ଚଳ ରହିଛି ଏଇଠି ବ୍ୟାରିକେଟିଂ କରାଯାଇଛି ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁ ଆସି ଭିଡ଼ ଜମାଇଛନ୍ତି ଯେ ମା ଯେହେତୁ ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଇଥାନ୍ତି ଏବଂ ଗୋଟିଏ ଦିନ ମହାଳୟାରେ ମାକୁ ଶ୍ୱେତ ବର୍ଣ୍ଣରେ ଦେଖିବା ପାଇଁ ଭକ୍ତମାନେ ପାଇଥାନ୍ତି। ତେଣୁ ଦୂର ଦୂରାନ୍ତରୁ ଓଡ଼ିଶା କେବଳ ନୁହେଁ, ଛତିଶଗଡ଼, ଝାଡ଼ଖଣ୍ଡ ଅଞ୍ଚଳରୁ ମଧ୍ୟ ଆସି ଶ୍ରଦ୍ଧାଳୁମାନେ ପହଞ୍ଚିଛନ୍ତି, ମନ୍ଦିର ଭିତରେ ଭିଡ଼ ଜମାଇଛନ୍ତି। ଏବଂ ଆଜି ଯେଉଁ ସ୍ୱତନ୍ତ୍ର ଯେହେତୁ ପୂଜାର୍ଚ୍ଚନା କରାଯାଇଛି, ମାଙ୍କୁ ସକାଳୁ ସକାଳୁ ଦର୍ଶନ ପାଇଁ ଭକ୍ତମାନଙ୍କୁ ଛଡ଼ାଯାଇଥିଲା, କିନ୍ତୁ ସ୍ୱତନ୍ତ୍ର ଭୋଗର ମଧ୍ୟ ବ୍ୟବସ୍ଥା ହେଇଛି। ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଭାବେ ଦେଖନ୍ତୁ ଗୁଡ଼ ବରା, ଗୁଡ଼ରେ ତିଆରି କରାଯାଇଥିବା ବରା ମାଙ୍କ ଠାରେ ଆଜି ସ୍ୱତନ୍ତ୍ର ଭାବେ ଲାଗି ହୋଇଛି ଏବଂ ସେ ଗୁଡ଼ ବରାକୁ ମଧ୍ୟ ପ୍ରସାଦ ରୂପରେ ବିତରଣ କରାଯାଉଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଏବଂ ପୂଜକମାନେ ଯେହେତୁ ସମସ୍ତେ ଆଜି ଶୁଭ୍ର ବେଶରେ ଅଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆମେ ପ୍ରତିକ୍ରିୟା ନେବା ଆଉ ଜଣେ ପୂଜକର। ଆଜ୍ଞା, ଆଜି ସବୁ ଧଳା ଡ୍ରେସ୍ ପିନ୍ଧିଛନ୍।
ଆଜି ମାଙ୍କ ଧବଳ ବେଶ, ଯେଟାକି ଆମେ ଗଙ୍ଗା ଦର୍ଶନ କହୁ। ମା ଯେହେତୁ ସଫେଦ, ଆମେ ପୂଜକମାନେ ବି ସେମିତି ଧଳା ବସ୍ତ୍ର ବ୍ୟବହାର କରିଛୁ।
ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଯୋଉ ପଟେ ଦେଖିବେ ପୂଜକ ଯେଉଁମାନେ, ପୂଜକମାନେ ଯେହେତୁ ଶୁଭ୍ର ବସ୍ତ୍ରରେ ଅଛନ୍ତି ଏବଂ ଗୋଟିଏ ପଟେ ଯୋଉ ରହିଛି ପ୍ରବେଶ ପଥ ରହିଛି ଏବଂ ଗୋଟିଏ ପଟେ ପ୍ରସ୍ଥାନ ପଥ ରହିଛି।
ଆମେ ଦେଖିପାରୁଛୁ କିଭଳି ଭାବରେ ମାଙ୍କ କି ମନ୍ଦିରରେ ପ୍ରବଳ ଭିଡ଼ ଜମିଛି।
ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଶ୍ରଦ୍ଧାଳୁମାନେ ଏବଂ ମାଙ୍କ ଆଶୀର୍ବାଦ।
ଦୂର ଦୂରାନ୍ତର ଭକ୍ତମାନେ ଆସୁଛନ୍ତି, ଦୁର୍ଲଭ ବେଶକୁ ଦର୍ଶନ କରୁଛନ୍ତି। ବିଶ୍ୱାସ ରହିଛି ଏବଂ ଏଇ ମାଙ୍କର ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତେବେ ତ୍ରିବିକ୍ରମ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।